ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ରାଜ୍ୟ ସରକାର ଏବେ ସ୍କୁଲ ପିଲା ମାନଙ୍କ ପାଇଁ ଖରା ଛୁଟି ଏହି ଏପ୍ରିଲ ମାସରେ ଆଣିଛନ୍ତି। ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା, ଏପ୍ରିଲ ମାସ କେଉଁ ତାରିଖରେ ଆପଣମାନଙ୍କୁ ଛୁଟି ମିଳିବାକୁ ଯାଉଛି ଏହି ସମର ଭ୍ୟାକେସନ୍ ପାଇଁ। ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା। ଜାଣିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆପଣମାନେ ନିହାତି ଜାଣିଥିବେ କି ଏବେ ପ୍ରପର୍ ଜୋରରେ ଖରା ବଢ଼ିବାରେ ଲାଗିଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବେ ପିଲାମାନଙ୍କ ପାଇଁ ଏହି ଏପ୍ରିଲ ମାସରେ ଖରା ଛୁଟି ଘୋଷଣା କରିଛନ୍ତି। ତ ଏହି ଏପ୍ରିଲ ମାସ କେଉଁ ତାରିଖ ନା, ଏପ୍ରିଲ ମାସ 15ରୁ 20 ତାରିଖ ଭିତରେ ଆପଣମାନଙ୍କର ଖରା ଛୁଟି ଘୋଷଣା ହେବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତା ସହିତ ମଧ୍ୟ କହିଛନ୍ତି, ଯେଉଁ ପିଲାମାନେ ଖରାରେ ସ୍କୁଲ ଯାଉଛନ୍ତି, ସେ ପିଲାମାନଙ୍କ ପାଇଁ ଏବେ ସକାଳ ସ୍କୁଲ କରିଛନ୍ତି। ପ୍ରତ୍ୟେକ ସ୍କୁଲ ଏବେ ସକାଳ ହେଇ ଚାଲିଛି, କାରଣ ଏଇ ଯେଉଁ ଖରା ବଢ଼ି ଚାଲିଛି। ତେଣୁକରି ରାଜ୍ୟ ସରକାର ମଧ୍ୟ ଡିକ୍ଲେୟାର କରିଛନ୍ତି, ଯେପର୍ଯ୍ୟନ୍ତ ଖରା ଛୁଟି ଡିକ୍ଲେୟାର ହେଇନାହିଁ, ସେ ପର୍ଯ୍ୟନ୍ତ ସ୍କୁଲ ସକାଳ ହେବ ବୋଲି ମଧ୍ୟ ସେ କହିଛନ୍ତି। ସ୍କୁଲ ସକାଳ 6ଟାରୁ ହୋଇ 11ଟାରେ ବନ୍ଦ ହେବ ବୋଲି ସେ ମଧ୍ୟ ଘୋଷଣା କରିଛନ୍ତି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠୁ ରଖୁଛି, ଦେଖା ହେବ ଅନ୍ୟ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।